ଭୁବନେଶ୍ୱର ଚନ୍ଦକା ଦାସପୁରରେ ମହିଳାଙ୍କର ମୁଣ୍ଡ କାଟି ହତ୍ୟା ଘଟଣାର ଖୁଲାସା। ବିବାହ ବିବାଦରୁ ହତ୍ୟା କରାଯାଇଥିବା ନେଇ ପ୍ରେସମିଟ୍ରେ କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହା ଏକ ଜଘନ୍ୟ ହତ୍ୟାକାଣ୍ଡ ଥିବାରୁ ମୃତ ମହିଳାଙ୍କର ପରିଚୟ ଜାଣିବା ପାଇଁ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ସିପି। ଗତ 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଥିଲା ଯେ ମୃତ ମହିଳା ହେଉଛନ୍ତି ପୁଷ୍ପଲତା ରାଉଳ। ତାଙ୍କର ବୟସ 28 ବର୍ଷ ଥିବାବେଳେ ଘର ଧୀରିକୁଟି ବସ୍ତିରେ। ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ସଞ୍ଜୟ ପୁଷ୍ପଲତାଙ୍କର ଘରେ ଭଡ଼ା ନେଇ ରହୁଥିଲେ। ଡିସେମ୍ବର 24 ତାରିଖରେ ପ୍ରୀତିରଞ୍ଜନ ପତିଙ୍କୁ ବାହା ହୋଇଥିଲେ ପୁଷ୍ପଲତା। ସ୍ୱାମୀଙ୍କ ମୃତ୍ୟୁ ପରେ ସଞ୍ଜୟ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ ପୁଷ୍ପଲତା। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କର ଘରେ ଭଡ଼ାରେ ରହୁଥିଲେ। ତେଣୁ ମାସେ ହେଲା ସଞ୍ଜୟ ସହିତ ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ ପୁଷ୍ପଲତା। ବିବାହକୁ ନେଇ ସଞ୍ଜୟ ପୁଷ୍ପଲତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗତ 3 ତାରିଖ ସନ୍ଧ୍ୟାରେ ସଞ୍ଜୟ ପୁଷ୍ପଲତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା। ସଞ୍ଜୟ ତାର ସାଙ୍ଗ ଚନ୍ଦୁକୁ ଡାକି ହତ୍ୟା ପ୍ରମାଣ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଘରୁ ରାତିରେ ସହଯୋଗୀ ଚନ୍ଦୁ ସହିତ ବୋଲେରୋରେ ଶବକୁ ନେଇଯାଇଥିଲେ। ଦାସପୁରଠାରେ ମୁଣ୍ଡ କାଟି ଫୋପାଡ଼ି ଦେଇ ଆସିଥିଲେ। ହତ୍ୟା ଭିଆଇବା ପରେ ଉଭୟ ଦଶପଲ୍ଲା ପଳାଇ ଯାଇଥିଲେ। ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତା ସହିତ କଟାମୁଣ୍ଡ ଜବତ କରାଯାଇଥିବା କହିଛନ୍ତି ସିପି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
ନାଇଁ, ଆମେ ଯେଉଁ ଗଣମାଧ୍ୟମ ଜରିଆରେ ଏବଂ ପୋଷ୍ଟର ମାଧ୍ୟମରେ ସର୍ବସାଧାରଣଙ୍କୁ ତଥ୍ୟ ଦେଲୁ, ଆମେ ସେଇ ଥ୍ରୁ ହିଁ ତଦନ୍ତ ଆମକୁ ସୁରାକ ମିଳିଲା।
ତାଙ୍କ ମା ଆସି କ'ଣ ଚିହ୍ନଟ କଲେ ବୋଲି ସାର୍ କୁହାଯାଉଛି?
ତାପରେ ତାଙ୍କ ପରିବାର ବର୍ଗ ଚିହ୍ନଟ କଲେ ବୋଲି ମୁଁ କହିଛି। ଫୋରେନ୍ସିକ୍ ଏଭିଡେନ୍ସ ମିଳିବ, ଆମ ଡାକ୍ତର କହିବେ, ସେଟା କିଛି କଷ୍ଟ ନୁହେଁ। ତା ସାଥିରେ ଆମର ତାଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି, ସେମାନେ ଚିହ୍ନଟ କରିବେ। ଉଭୟ ପ୍ରମାଣ ତ ଆମ ପାଖରେ ଅଛି ନା, ଡିଏନ୍ଏ ବି ମିଳିପାରିବ। ବିବାହକୁ ନେଇ, ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଥିଲା। 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ତଦନ୍ତ ବେଳେ ମହିଳାଙ୍କ ଶବକୁ ତାଙ୍କ ପରିବାର ଚିହ୍ନଟ କଲେ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମ୍ଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ, ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ। ଅପରାଧ କଲା ପରେ ସେମାନେ ଶେଷରେ ଦଶପଲ୍ଲାରେ ଯାଇକରି କାମ କରିବା ବାହାନାରେ ଯାଇ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ୟା ଭିତରେ ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ୍ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି। ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି।